ଯୁବ ପରିଷଦ ତରଫରୁ ସିଆରପିଏଫ ଯବାନଙ୍କ ମୃତ୍ୟୁରେ ଶୋକ ଛାୟା ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା। ସୋର ବ୍ଲକ ଗୁଡେଇ ଗ୍ରାମର ବୈକୁଣ୍ଠ ଜେନାଙ୍କ ପୁଅ ସନାତନ 1988 ମସିହାରେ ସିଆରପିଏଫ ଯବାନ ଭାବେ ଯୋଗଦାନ କରିଥିଲେ। ସେ ପ୍ରଥମେ ପଞ୍ଜାବର ଲୁଧିଆନାରେ ଯୋଗଦାନ କରିଥିଲେ। ଗତ 16/3/2021ରେ ତାଙ୍କୁ ଜ୍ୱର ହୋଇଥିଲା। ତାପରେ ତାଙ୍କର ଚିକିତ୍ସା ଚାଲିଥିଲା ସମୟରେ ରାତି 8:30 PM ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଯବାନଙ୍କ ମୃତ୍ୟୁ ଫଳରେ କୁଡେଇ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ସେ ଛତିଶଗଡ଼ର ସୁକୁମାରେ ସେ କାର୍ଯ୍ୟ କରୁଥିଲେ। ତାଙ୍କ ମର ଶରୀରକୁ ଗତକାଲି କୁଡେଇରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଜି ଆଦର୍ଶ ଯୁବ ପରିଷଦ କାର୍ଯ୍ୟାଳୟରେ ଏହି ସିଆରପିଏଫ ଯବାନ ପାଇଁ ନୀରବ ପ୍ରାର୍ଥନା କରାଯିବା ସହ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଏହି ବୀର ଯବାନଙ୍କୁ ମନେ ପକାଇ ପରିଷଦର ସଦସ୍ୟ ସଞ୍ଜୟ ନାୟକ କହିଥିଲେ,
ଟିକେ ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ସଞ୍ଜୟ କୁମାର ନାୟକ। ହଁ, ଆଜି ଆମେ ଆଦର୍ଶ ଯୁବ ପରିଷଦ ତରଫରୁ ଏଠାରେ ଆମର ସିଆରପିଏଫ ଯବାନ ସନାତନ ଜେନା, ଯିଏକି ସର ମାଟିର ପୁଅ, ଯିଏକି ତାଙ୍କର ଘର ହେଉଛି କୁଡ଼େଇରେ, ସେ ଦୀର୍ଘ 34 ବର୍ଷ ଧରି ଆମର ଭାରତର ସେନାରେ ସେ କାର୍ଯ୍ୟରତ ଥିଲେ। ଗତ 16 ତାରିଖ ଦିନ ତାଙ୍କର ଏକ ଦେହ ଅସୁସ୍ଥ ହେବାରୁ ସେ ମୃତ୍ୟୁବରଣ କରିଥିଲେ। ତେଣୁ ସେ ଦେଶ ପାଇଁ ବଳିଦାନ ଦେଇଛନ୍ତି ଏବଂ ଦେଶ ପାଇଁ ସେ ଆମେ ସମସ୍ତେ ଗର୍ବିତ ତାଙ୍କ ପାଇଁ। ଆମ ସର ମାଟି ସବୁବେଳେ ତାଙ୍କୁ ଝୁରିବ। ଆଗକୁ ମଧ୍ୟ ସର ମାଟି ଚାହିଁବ ଯେ ଏଇଭଳିକା ବରପୁତ୍ର ମାନେ ଏଠାରେ ଜନ୍ମ ନିଅନ୍ତୁ ଏବଂ ଦେଶ ପାଇଁ କିଛି କାର୍ଯ୍ୟ କରିକି ଆମ ସର ମାଟିର ନାଁ ରଖିବା ସହିତ, ରାଜ୍ୟର ନାଁ ରଖିବା ସହିତ ଦେଶର ମଧ୍ୟ ନାଁ ରଖନ୍ତୁ, ଏତିକି। ତେଣୁ ଆମେମାନେ ସମସ୍ତେ ଆଜି ଶୋକସଭା ଏଠାରେ ପାଳନ କରୁଛୁ। ସେଇଭଳି ଏକା ବରପୁତ୍ର ପାଇଁ ଆମ ସରମାଟି ଆଜି ଗର୍ବିତ। ତେଣୁ ଆଦର୍ଶ ଯୁବ ପରିଷଦ ତରଫରୁ ଆମେମାନେ ସମସ୍ତେ ଆଜି ତାଙ୍କ ପାଇଁ ଏକ ନୀରବ ପ୍ରାର୍ଥନା ଏଠାରେ କରିଛୁ ଏବଂ ଏଭଳିଆ ବରପୁତ୍ର ସରମାଟିରେ ପୁନର୍ବାର ଜନ୍ମ ନିଅନ୍ତୁ, ଏତିକି ଆମେମାନେ କାମନା କରୁଛୁ।
ଏହି ଯବାନ ସୋର ମାଟିର ଗର୍ବ ଓ ଗୌରବ ଅଟନ୍ତି। ସୋର ମାଟି ଆଜି ଧନ୍ୟ ହୋଇଛି ଏମିତି ବୀର ପୁରୁଷଙ୍କୁ ଜନ୍ମ ଦେଇ। ଆଗକୁ ମଧ୍ୟ ସୋର ମାଟି ଚାହିଁବ ଏହିଭଳି ବୀର ଯବାନ ଏହି ମାଟିରେ ଜନ୍ମ ନିଅନ୍ତୁ। ଶେଷରେ ସନାତନ ଜେନା ଅମର ରହେ, ଭାରତ ମାତା କି ଜୟ ସ୍ଲୋଗାନ ସହ ଶୋକ ସଭା ଶେଷ ହୋଇଥିଲା। ଏହି ସଭାରେ ପୃଥିବୀ ବେହେରା, ସଞ୍ଜୟ ନାୟକ, ପ୍ରମୋଦ ଦାସ, ଯୁଗଳ ପ୍ରଧାନ, ସୁମନ୍ତ ବାରିକ, ଶଶାଙ୍କ ବେହେରା, ଆକାଶ ମହାପାତ୍ର, ପ୍ରଶାନ୍ତ ପାଢ଼ୀ, ଉମାକାନ୍ତ ବେଜ, ଅଜୟ ତ୍ରିପାଠୀ, ବସନ୍ତ ବେହେରା, କାହ୍ନୁ ବାରିକ, ସନତ ରାଉତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।